ତ ଆଜି ଗୋଟେ ମହାନ ଦିନ। ଆଜି ହେଉଛି ଆମର ଗୁରୁ ପରମ୍ପରା, ଗୁରୁ ପୂର୍ଣ୍ଣିମା, ଯେଉଁଠି ଗୁରୁଦେବଙ୍କର ପୂଜା ଉପଲକ୍ଷେ ବା ଗୁରୁଙ୍କୁ ନମସ୍ୟ କରି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଗୁରୁଦେବଙ୍କର ପରମ ଶିଷ୍ୟ ଦାୟଦ ବାବା ସତ୍ୟାନନ୍ଦ ଦାସ ମହାରାଜ, ଯିଏକି ଅନ୍ତରାଷ୍ଟ୍ରୀୟ ଜଗନ୍ନାଥ ମହାପ୍ରଭୁ ପ୍ରଚାର ପ୍ରସାରକ, ତାଙ୍କ ଦ୍ୱାରା ଗଠିତ ହୋଇଥିବା ଏଇ ଜଗନ୍ନାଥ ପାଞ୍ଚରାତ୍ର ଭକ୍ତ ସମାଜ ପ୍ଲସ୍ ଭାଗବତ ପ୍ରଚାର ସମିତି ଦ୍ୱାରା ଆନୁକୂଲ୍ୟରେ ଏ ତା ପରଦିନ, ଗୁରୁ ପୂର୍ଣ୍ଣିମା ପରଦିନ ଠାରୁ ଆମର କଥା ପ୍ରବଚକ ଏବଂ ପାରାୟଣ ଆରମ୍ଭ। ଆଜି ତାର ପ୍ରାରମ୍ଭ ଦିବସ, କଳସ ଯାତ୍ରା ଏବଂ ବିଗ୍ରହ ସ୍ଥାପନ, ଆଜ୍ଞାମାଳ, ଇଏ ପରମ୍ପରା ଶେଷ କରିବାକୁ ପଡ଼ିବ, ଯୋଉଟାକି ଏ ଜଗତ କଲ୍ୟାଣ ପାଇଁ ଚୌଦ୍ୱାର, ଆମ ଏ ଚୌଦ୍ୱାର ଅଞ୍ଚଳରେ ଜଗନ୍ନାଥମୟ କରିବା ପାଇଁ ସମସ୍ତଙ୍କ ମନୋଭାବରେ ସେ ଆଧ୍ୟାତ୍ମିକ ଚେତନା, ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ କରିବା ପାଇଁ ଏ ପ୍ରୟାସ।
କଣ କଣ କାର୍ଯ୍ୟକ୍ରମ ରହୁଛି ସନ୍ଧ୍ୟାବେଳେ?
ଆଜି ବର୍ତ୍ତମାନ କଳସ ଯାତ୍ରା, କଳସ ପୂଜନ, ତାପରେ ଆପଣ ଦିଅଁ ପ୍ରଗଟ ବା ମଞ୍ଚାସୀନ ପ୍ଲସ୍ ଆଜ୍ଞାମାଳ କୀର୍ତ୍ତନ ହୋଇ ଆଜ୍ଞାମାଳ ସ୍ଥାପନ ଏବଂ ତାପରେ ମଣ୍ଡଳ କାର୍ଯ୍ୟକ୍ରମ, ଭଜନ ସମାରୋହ ଆମ ଗୁରୁପୀଠରେ ଆମ ଯେତିକି ଭାଇବନ୍ଧୁ ଅଛନ୍ତି ଭକ୍ତମାନଙ୍କ ସାଙ୍ଗରେ ଏବଂ ଭାଗବତ ପାଠ ଆଜି ଆରମ୍ଭ।
ବର୍ତ୍ତମାନ
ରାଜକିଶୋର ସାମନ୍ତ, ଓଟିଏମ୍ କଲୋନୀ।
କଣ କହିବେ, ଯୋଉ ଆଜି କଳସ ଯାତ୍ରା ହଉଛି, କଣ ରହିଛି ଏହାର ଅନୁଭୂତି ଭାଗବତ ସପ୍ତାହର 7 ଦିନ?
ବାବା ବୈକୁଣ୍ଠନାଥ ଆଶ୍ରମ ହେଉଛି, ସେଠି ଆମର ଭାଗବତ ସପ୍ତାହ ପ୍ରତିବର୍ଷ ହଉଛି ଏବଂ ଏଇଠି 3 ବର୍ଷ ଏବେ ଚାଲିଲାଣି, ହେଲା କି। ତେଣୁକରି ଆମେ ଦେଖିଛୁ ତ ବର୍ତ୍ତମାନ ଏମିତି ଚାଲିଛି। ବାବା ସତ୍ୟାନନ୍ଦ ବାବା ଆସୁଛନ୍ତି, ତାଙ୍କର ପ୍ରଚାର ପ୍ରବଚନ କରାହଉଛି। ଏଇ 7 ଦିନ ଯେତିକି ଚାଲିଛି ଏଇ ସବୁ ଜିନିଷଟା।
ଦେଖାଯାଏ ଯେ ବହୁତ ବିଭିନ୍ନ ପ୍ରକାର କହୁଥିଲେ ଯେ କି ବହୁତ ଶ୍ରଦ୍ଧାଳୁ ଆସନ୍ତି, କଣ ରହିଛି ଅନୁଭୂତି, କଣ ରହିଛି?
ଅନୁଭୂତି ଆମେ ଜାଣିଛୁ ଯେ ଶ୍ରଦ୍ଧାଳୁମାନେ ଆସନ୍ତି, ବାବାଙ୍କ ସାଙ୍ଗରେ ଆସନ୍ତି, ପ୍ରଚାର କରନ୍ତି, ପ୍ରବଚନ ବି ଦିଅନ୍ତି, ଏଇସବୁ ଜିନିଷଟା କରାଯାଏ ଆଉ।
କିଛି ମୂଲ୍ୟ ମିଳିଛି ଯେ ଠାକୁରଙ୍କର ଅନୁଭୂତି?
ହଁ, ଅନୁଭୂତି ଆଜ୍ଞା ଆସିଛି। ମୁଁ ନିଜକୁ ନିଜେ ବି କହୁଛି, ମୁଁ ଯେବେଠୁ ଆସିକି 3 ବର୍ଷ ହେଲା।
କଥା ଏଇଟା ଅନୁଭୂତି ରହିଛି।
ଅନୁଭୂତି ଠାକୁରଙ୍କ ତ ମୁଁ ତ ଜାଣିଛି, ମୁଁ ତ ଦେଖିଲି, ମୁଁ ଯୋଉ 3 ବର୍ଷ ସେ ମିଶିଲେଣି, ଅନୁଭୂତି ମୁଁ ଇଏ କରିକି କରୁଛି।
ଜୟ ଜଗନ୍ନାଥ। ମୋ ନାଁ ବିଜୟ ଲକ୍ଷ୍ମୀ ଜେନା। ଏ ବର୍ଷକୁ ନେଇକି ତୃତୀୟ ବର୍ଷ ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଶ୍ରମରେ ଭାଗବତ ସପ୍ତାହ ପାଳନ କରାହଉଛି। ଆଉ କର୍ତ୍ତି ହିସାବରେ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ମତେ ଏତେ ମାନେ ଆଜ୍ଞା।
ଆଜି ଅଧିବାସ ଥିଲା। ଏ ଅଧିବାସରେ ମା ମାନେ ଯାଇଥିଲେ କଳସ ଯାତ୍ରା କରିବା ପାଇଁ। ସେ କଳସ ଯାତ୍ରା ଆପଣ କେମିତି କଣ ଲାଗିଲା, ସେ ବିଷୟରେ ଟିକେ କଣ କହିବେ?
ଯୋଉଟା ଆଶା କରିନଥିଲି ସେଇଟା ମୁଁ ଅନୁଭବ କରୁଛି। ବହୁତ ଭଲରେ ଯାଇଛି ଆଉ ଆଗକୁ ଭଲରେ ମଧ୍ୟ ଯିବ।
ଆଉ ଆପଣଙ୍କର ଏ କାର୍ଯ୍ୟକ୍ରମରେ କଣ କଣ କାର୍ଯ୍ୟକ୍ରମ ରହିଛି କର୍ତ୍ତି ହିସାବରେ?
କିପରି ଭାବରେ କେମିତି କର୍ତ୍ତା କର୍ତ୍ତି ହିସାବରେ ଆମେ କେମିତି ସୁନ୍ଦର ଭାବରେ କାର୍ଯ୍ୟଟିକୁ ନେବୁ ଚେଷ୍ଟା କରିବୁ। ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି ତ ନିଶ୍ଚିନ୍ତ, ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି ତ ଆଜି କଳସ ଯାତ୍ରାରେ ମୁଁ ଚାଲିପାରେ ନା, ଚାଲିକିରି ଏତେ ବାଟ ଆସିଛି, ସେଇ ଠାକୁରଙ୍କ ଆଶୀର୍ବାଦ ତ ଭଲରେ ଯିବ ବୋଲି ଆଶା କରୁଛୁ ଆଉ।
ଧନ୍ୟବାଦ।